ଆଗକୁ ପୌର ନିର୍ବାଚନ ଥିବାବେଳେ ନେତା ମଇଦାନକୁ ଓହ୍ଲାଇଛନ୍ତି। ଜୋର ଧରିଛି ବିଜେଡି, ବିଜେପି ଓ କଂଗ୍ରେସ ଦଳର ପୌର ଅଧ୍ୟକ୍ଷା ଓ କାଉନସିଲର ବଛା। ତେବେ ଦେବଗଡ଼ ପୌରାଞ୍ଚଳ ପାଇଁ ବିଜେଡିର ପୌର ଅଧ୍ୟକ୍ଷ ପଦ ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ମଞ୍ଜରୀ ଦେଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପାଇଁ ଦେବଗଡ଼ ରାଜପରିବାରର ବୋହୂ ମାଧବୀ କୁମାରୀ ଦେବୀ ଓ କଂଗ୍ରେସ ଦଳର ପୌର ଅଧ୍ୟକ୍ଷ ପଦ ପାଇଁ ଶ୍ରୀମତୀ ପବନୀ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଶାନ୍ତି ମଞ୍ଜରୀ ଦେଇ ଜଣେ ମିଷ୍ଟଭାଷିନୀ, ମେଳାପି ଓ ବହୁ ଲୋକ ସମ୍ପର୍କରେ ସୁଦୃଢ଼ ଥିବାରୁ ତାଙ୍କ ପ୍ରତି ବହୁ ଜନସମର୍ଥନ ଦେଖିବାକୁ ମିଳିଛି। ସେ ନିର୍ବାଚନରେ ବିଜୟ ଲାଭ କଲା ପରେ ଲୋକଙ୍କ ଅସୁବିଧାକୁ ନେଇ ସରକାରଙ୍କଠାରେ ପହଞ୍ଚାଇ ସମାଧାନର ବାଟ ବାହାର କରିବେ ଏବଂ ଲୋକଙ୍କୁ ମୌଳିକ ସୁବିଧାର ଅଧିକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଲୋକଙ୍କ ବହୁ ସମର୍ଥନ ବୃଦ୍ଧି ପାଉଥିବାରୁ ସେ ଲୋକମାନଙ୍କଠାରେ କୃତଜ୍ଞତା ଜଣାଇଥିବାର ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଆଦ୍ୟାଶା ନ୍ୟୁଜ୍, ତପସ୍ୱିନୀ ପାତ୍ର। ପରିଚୟଟା ଦିଅନ୍ତୁ ଆଉ।
ହଁ, ମୁଁ ଶାନ୍ତି ମଞ୍ଜରୀ ଦେଇ, ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଆଉ ମୁଁ ପ୍ରାଥମିକ ସରକାରୀ ଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷୟିତ୍ରୀ ଥିଲି। 40-42 ବର୍ଷ ଚାକିରି କଲା ପରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ମୁଁ ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ ପରେ ମୁଁ ବିଜୁ ଜନତା ଦଳର ଆଦର୍ଶ ଆଉ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ବିଜେଡ଼ି ସରକାରରେ ବର୍ତ୍ତମାନ ଯୋଗଦାନ କରିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମରୁ ସହର ପର୍ଯ୍ୟନ୍ତ ଆମର ଗଳି କନ୍ଦିରେ ଯାହା ଯାହା ସବୁ ସରକାରଙ୍କର ଅନୁଦାନ ଅଛି, ସମସ୍ତେ ସେଇଟା ପାଇପାରିବେ ଏବଂ ସମସ୍ତେ ଉପକୃତ ହେବେ। ଆମ ଦେବଗଡ଼ ସହରର ସର୍ବାଙ୍ଗୀନ ଉନ୍ନତି ହେବ, ସ୍ୱଚ୍ଛ ହେବ, ସୁନ୍ଦର ହେବ ଆଉ ପୌରାଞ୍ଚଳର ଯେତେ ଅଞ୍ଚଳ ଅଛି ସବୁଗୁଡ଼ିକ ସମୃଦ୍ଧ ହେବ, ଏହା ହିଁ ମୋର କାମନା।